Hello viewers, welcome back to our channel Physics 180. This is Subhashree Singh. ତୁମମାନଙ୍କର ମୁଁ ଫିଜିକ୍ସର ଆଜି ସେକେଣ୍ଡ ଇୟର୍ ପିଲାମାନେ କେମିତି କ'ଣ ପାଠ ପଢ଼ିବେ, ସେମାନେ ସିଲାବସ୍ ବିଷୟରେ ମ୍ୟାକ୍ସିମମ୍ ପିଲା ଜାଣୁନାହାନ୍ତି, ସେଇଥିପାଇଁକା ଏ ଭିଡ଼ିଓଟି ମୁଁ ବନାଉଛି। ତ ଦେଖ, ତୁମମାନଙ୍କ ପାଖରେ ସିଲାବସ୍ ନିହାତି ଭାବରେ ରହିବା ଦରକାର, କାରଣ ସିଲାବସ୍ ୱାଇଜ୍ ଯିଏ ଷ୍ଟଡି କରେ ସେ ବହୁତ ଇଜିଲି, ମାନେ ତାକୁ ଏତେ ଷ୍ଟ୍ରେସ୍ ପଡ଼େନି, ସେ ସବୁ ଟପିକ୍ କଭର୍ କରିପାରେ। ତ ତୁମେମାନେ ଯଦି ଫାର୍ଷ୍ଟ ଇୟର୍ ବି ଯେଉଁମାନେ ସାଇନ୍ସ ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ଅଛ, ତାଙ୍କମାନଙ୍କ ପାଇଁକା ବି ଏଇ ଚ୍ୟାନେଲ୍ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ। ତୁମ ପାଖରେ ବହୁତ ଇନଫର୍ମେସନ୍ ରହିଛି। ତ ଚାଲନ୍ତୁ ଆମେ ସେକେଣ୍ଡ ଇୟର୍ ପିଲାଙ୍କ ଷ୍ଟାର୍ଟ କରିବା। ତ ସିଲାବସ୍ରେ ତୁମର ଟୋଟାଲ୍ ସେକେଣ୍ଡ ଇୟର୍ରେ କେତେଟା ୟୁନିଟ୍ ରହିଛି? ଫାର୍ଷ୍ଟ ଇୟର୍ରେ ଯେମିତି ଟୋଟାଲ୍ 10ଟା ୟୁନିଟ୍ ରହିଥିଲା, ସେକେଣ୍ଡ ଇୟର୍ ବି ସେମିତି 10ଟା ୟୁନିଟ୍ ରହିଛି ଆଣ୍ଡ ୟୁନିଟ୍ସର ପାର୍ଟସ୍ ରହିଛି। ତା ସହିତ ମୁଁ କହିବି, ଫାର୍ଷ୍ଟ ଇୟର୍ରେ ତୁମେମାନଙ୍କୁ ଟିକେ ଡିଫିକଲ୍ଟ ରହୁଥିଲା, ବଟ୍ ସେକେଣ୍ଡ ଇୟର୍ରେ କ୍ୱାଇଟ୍ ଇଜି ରହିବ ବୋଲି ମୁଁ କହିବି। ଯେମିତି ତୁମର ନାଇନ୍ଥ ଆଣ୍ଡ 10th ରହିଥିଲା, ନାଇନ୍ଥ କି କମ୍ପେୟାର କର ତୁମର 11th ବା ଫାର୍ଷ୍ଟ ଇୟର୍ ସହିତ, 12thକୁ କମ୍ପେୟାର କର, ମାନେ ସେକେଣ୍ଡ ଇୟର୍କୁ ତୁମେ କମ୍ପେୟାର କର 10th ସହିତ। ଯେମିତି ତୁମକୁ ନାଇନ୍ଥ ଟିକେ କଷ୍ଟ ଲାଗେ ବା 10th easy ଲାଗେ, ସେମ୍ ଟାଇପ୍ର ଆମର ଏଇଠି ହିଁ ରହିବ। ତ ଫାର୍ଷ୍ଟ ଦେଖନ୍ତୁ, ଏଠି ଚାପ୍ଟର ସହିତ ଚାପ୍ଟର, ସବଜେକ୍ଟ ୟୁନିଟ୍ ସହିତ ୟୁନିଟ୍ ଲିଙ୍କ ଅଛି। ସେଥିପାଇଁ ଗୋଟେ ୟୁନିଟ୍ ଯଦି ସ୍କିପ୍ କରିବ, ନେକ୍ସଟ ୟୁନିଟ୍ ତୁମେ ବୁଝିପାରିବନି। ତ ଫାର୍ଷ୍ଟ ଦେଖ ଇଲେକ୍ଟ୍ରୋଷ୍ଟାଟିକ୍। ଷ୍ଟାଟିକ୍ ମାନେ ଇଲେକ୍ଟ୍ରୋନ୍ ଆଟ୍ ରେଷ୍ଟ। ତ ପ୍ରଥମେ ଆମେ ପଢ଼ିବା ଇଲେକ୍ଟ୍ରୋନ୍ ରେଷ୍ଟରେ ଥିଲାବେଳେ କଣ୍ଡିସନ୍। ଆଣ୍ଡ ତାର ବି ତିନିଟା ଆମର ପାର୍ଟ ରହିଛି। ଗୋଟେ ରହିଲା ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡ, ଆଉ ଗୋଟେ ଯେଉଁ ପୋଟେନ୍ସିଆଲ୍ ରହିଲା, ଆଉ ଗୋଟେ ରହିଲା ଆମର କାପାସିଟାନ୍ସ। ତ ଇଏ ତିନିଟା ପାର୍ଟ, ଗୋଟେ ହେଲା ଇଲେକ୍ଟ୍ରୋଷ୍ଟାଟିକ୍ର, ଗୋଟେ ପୋଟେନ୍ସିଆଲ୍, ଆଉ ଗୋଟେ ରହିଲା କାପାସିଟାନ୍ସ। ମାନେ ଲିଟରାଲି ମୁଁ ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ ହିଁ ପାଠ ପଢ଼ିବି। ତାପରେ ଦେଖ current and electricity. Current and electricity କହିଲେ ଏଠି ଇଲେକ୍ଟ୍ରନ୍ର ମୋସନ୍ ବିଷୟରେ ଆମେ ପାଠ ପଢ଼ିବା, ଇଲେକ୍ଟ୍ରନ୍ ଇନ୍ ମୋସନ୍। ତାମାନେ ଯଦି ଷ୍ଟାଟିକ୍ଟା ତୁମେ ବୁଝେଇଛ, ତାହେଲେ ମୋସନ୍ ତୁମକୁ ପଢ଼ିବା ପାଇଁ କି ଇଜି ରହିବ। ତାମାନେ ୱାନ୍ ସହିତ ଟୁଟା ଲିଙ୍କ ରହିଗଲା। ଏବେ ଥ୍ରୀଟା ଦେଖିନେବା। ଥ୍ରୀ ୟୁନିଟ୍ରେ ତୁମର କ'ଣ ରହିଛି ନା magnetic effect of current and magnetism. ତ ଏଥିରେ ଏଇ ଯେଉଁ ମୁଭିଂ ଚାର୍ଜ ମ୍ୟାଗ୍ନେଟିଜିମ୍ ରହିଲା, ମୁଭିଂ ଚାର୍ଜ ଯେତେବେଳେ ମୁଭ୍ କରେ, ସେ ସେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଡ୍ୟୁସ୍ କରିପାରିବ, ବା ଆମେ କହିପାରିବା ଯେଉଁଠି ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଉଛି, ସେଠି ମ୍ୟାଗ୍ନେଟିକ୍ ଫିଲ୍ଡ ବି ପ୍ରଡ୍ୟୁସ୍ ହେଇପାରିବ, ହେଲା। ତ ଏଇଟା ମାନେ କ'ଣ link between the electric field and magnetic field. ତାମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଯେହେତୁ ଆମେ ପଢ଼ି ଦେଇଛେ, ମ୍ୟାଗ୍ନେଟିକ୍ଟା ପଢ଼ିବା ପାଇଁକି ଆମର ଇଜି ରହିବ। ଆଣ୍ଡ ମ୍ୟାଗ୍ନେଟିଜିମ୍ରେ ମ୍ୟାଗ୍ନେଟ୍ ରେଷ୍ଟ କଣ୍ଡିସନରେ ଥିଲାବେଳେ ଆମେ ପାଠ ପଢ଼ିବା ବା ଆଣ୍ଡ ତା ସହିତ କେମିତି ମାନେ ବାର ମ୍ୟାଗ୍ନେଟ୍ ଗୋଟେ ସଲିନଏଡ଼ ସହିତ ଇକ୍ୱିଭାଲେଣ୍ଟ ହେଇପାରିବ, ଆର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡ ବିଷୟରେ। ଆଣ୍ଡ ଇଏ ଯେଉଁ ରହିଲା ଏଇ ଟୁଟା, ଏଇଟା ଆମର ଯେଉଁ ଆମେ ଫାର୍ଷ୍ଟ ୟୁନିଟ୍ ୱାନ୍ର ପଢ଼ିଥିଲେ ଇଲେକ୍ଟ୍ରୋଷ୍ଟାଟିକ୍, ତା ସହିତ ପ୍ରାୟ ଜିନିଷ ୟାର ରିଜେମ୍ବଲ୍ ରହୁଛି। ଯେମିତିକି ୟାର ଆମେ କହିପାରିବା ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ଅଛି, ୟୁନିଟ୍ ୱାନ୍ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ପଢ଼ିବା। ଏଠି ପଢ଼ିଲେ ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟ, ସେଠି ପଢ଼ିବା ଆମେ ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ। ସେଠି ପଢ଼ିବା ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ, ସେଠି ପଢ଼ିବା ଆମେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ, ହେଲା। ତାପରେ ଏଇଠି ଆମେ bar magnet along its axial and perpendicular axis ପଢ଼ିବା, ସେଠି ବି ଆମେ ଇଲେକ୍ଟ୍ରିକ୍ ଫିଲ୍ଡରେ ପଢ଼ିବା। ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ ବାର ମ୍ୟାଗ୍ନେଟ୍ ମାନେ ମ୍ୟାଗ୍ନେଟିକ୍ ଫିଲ୍ଡରେ ପଢ଼ିବା, ସେଠି ଇଲେକ୍ଟ୍ରିକ୍ ଫିଲ୍ଡର ସେଇ ଆକ୍ସିଆଲ ଲାଇନ୍, ଇକ୍ୱେଟୋରିଆଲ ଲାଇନ୍ ବିଷୟରେ ପଢ଼ିବା। ଏଠି ଆମେ ଟର୍କ ପଢ଼ିବା ମ୍ୟାଗ୍ନେଟିକ୍ ଡାଇପୋଲ୍, ସେଠି ବି ଆମେ ଟର୍କ ପଢ଼ିବା ଇଲେକ୍ଟ୍ରିକ୍ ଡାଇପୋଲ୍। ତାମାନେ ସେ ୟୁନିଟ୍ ସହିତ ଏଇଟା କମ୍ପ୍ଲିଟଲି ରିଜେମ୍ବଲ୍ସ ରହିଛି, ମାନେ ସେଇଟା ଯେଉଁ ଟାଇପ୍ର ଏକ୍ସପ୍ରେସନ୍ ରହିବ, ୟାର ସେଇ ଟାଇପ୍ର ମ୍ୟାକ୍ସିମମ୍ ରହିବ। ତାମାନେ ୟୁନିଟ୍ ୱାନ୍ର ଫାର୍ଷ୍ଟ ପାର୍ଟଟା ଯିଏ ବୁଝିଛି, ସେ ୟାର ୟୁନିଟ୍ ଥ୍ରୀର ସେକେଣ୍ଡ ପାର୍ଟଟା କରିବା ପାଇଁ ତା ପାଇଁ ଇଜି ରହିବ। ତାମାନେ ଲିଙ୍କ ରହୁଛି ସେ ଜିନିଷ। ଏବେ ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡ ପଢ଼ିଲେ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ପଢ଼ିଲେ, ଦୁଇଟା ଯାକୁ ମିଶେଇ ଦେଲେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଆସିବ, ହେଲା। ଆଣ୍ଡ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଆସିଲେ ଯେଉଁ କରେଣ୍ଟ ପ୍ରଡ୍ୟୁସ୍ ହେବ, ସେଠି ଆସିବ ଅଲ୍ଟରନେଟିଂ କରେଣ୍ଟ। ତା ମାନେ ଦେଖ, ୱାନ୍ରୁ ଫୋର୍ଥ ୟୁନିଟ୍ ଗୋଟାକ ସହିତ ଆଉ ଗୋଟେ ଲିଙ୍କ ହେଇକି ଆମର ରହିଯାଇଛି ଫୋର୍ଥ ୟୁନିଟ୍ ପର୍ଯ୍ୟନ୍ତ। ତାପରେ ଦେଖ, ଫିଫ୍ଥ ୟୁନିଟ୍ରେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍। ତ ଫୋର୍ଥ ୟୁନିଟ୍ ଯେଉଁ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେଲା, ଇଣ୍ଡକ୍ସନ୍ରେ ମାନେ ଯେଉଁଠି electric field and magnetic field perpendicular କରି ରହିଛି, ଏକ୍ସ ୱାଇରେ ସପୋଜ ରହିଛି, ତାହେଲେ ଜେଡ୍ ଆକ୍ସିସ୍ରେ ଯେଉଁ ୱେଭ୍ଟା ପ୍ରଡ୍ୟୁସ୍ ହେବ, ସେଇ ୱେଭ୍ରେ both electric and magnetic fielder effect ରହିବ। So this is called the electromagnetic wave. ମାନେ ଏଠି ଇଲେକ୍ଟ୍ରିକ୍ ଫିଲ୍ଡର ବି ଇଫେକ୍ଟ, ମ୍ୟାଗ୍ନେଟିକ୍ ଫିଲ୍ଡର ବି ଇଫେକ୍ଟ ରହୁଛି। ଆଣ୍ଡ ଦେଖ, ଏଇ ଯେଉଁ ଚାପ୍ଟର ରହିଲା, ଏଇ ଯେଉଁ ୟୁନିଟ୍ ରହିଲା, ଏଇଟା ବହୁତ ହି ଛୋଟ ୟୁନିଟ୍। ଜଣେ ଚାହିଁଲେ 2 ଦିନ ବସିଲେ ବି ସେ କଭର କରିଦେଇପାରିବ। ସେଥିପାଇଁ ସେ ଚାରିଟା ପିରିୟଡ଼ ହିଁ ଲେଖା ହେଇଛି। ଆଣ୍ଡ ଏଥିରୁ ବହୁତ ସର୍ଟ କ୍ୱେଶ୍ଚନ୍ ଆସେ, 2 ମାର୍କ, ହାର୍ଡଲି 2 ମାର୍କ ଆସେ, ବଟ୍ ମନେ ରଖିବା ବହୁତ ଇଜି। ଆମେ ସର୍ଟକଟ୍ ଟ୍ରିକ୍ ଦେଇଦେବୁ, ଆପଣ ଚାପ୍ଟର ୱାନ୍ ଗୋରେ ମନେ ରଖିଦେଇପାରିବେ, ବହୁତ ଇଜି ଆଉ ଏଇଟା ବହୁତ କମ୍ ସମୟ ହିଁ ଲାଗିବ। ନେକ୍ସଟ ଆସିଲା ୟୁନିଟ୍ ନମ୍ବର 6। ୟୁନିଟ୍ ନମ୍ବର 6ରେ ରେ ଅପ୍ଟିକ୍ସ ଆଉ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ। ତାମାନେ ତୁମର ଯେଉଁ ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ଲେନ୍ସ, ମିରର, ଏଗୁଡ଼ା ସବୁ ବିଷୟରେ ଆମେ ପଢ଼ିବା। ୱେଭ୍ ଅପ୍ଟିକ୍ସରେ ତମେ ଯେଉଁ ୱେଭ୍ ଚାପ୍ଟର ପଢ଼ିଥିଲ ଫାର୍ଷ୍ଟ ଇୟର, ତା ସହିତ ଆର କିଛିଟା ଚାପ୍ଟର ମାନେ ସିମିଲାର ଟାଇପ୍ର ରହିଛି, ଯେମିତି ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ ରହିଛି, ସେଥିରେ ତୁମେ ଇଣ୍ଟରଫେରେନ୍ସ ପଢ଼ିଥିଲ, ଏଠି ବି ଇଣ୍ଟରଫେରେନ୍ସ ଆଣ୍ଡ ଇଣ୍ଟରଫେରେନ୍ସ ଫେନୋମେନନ୍ସକୁ ୟୁଜ୍ କରିବା ଆମେ ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟରେ। ତ ଏଇଟା ଲିଙ୍କ ମାନେ ଏଇଟା ଗୋଟେ ଆମର ଅପ୍ଟିକ୍ସ ପାର୍ଟ ରହିଲା। ତାପରେ ଆସିଲା ଆମର ଡୁଆଲ ନେଚର ଅଫ୍ ମ୍ୟାଟର, ମାନେ ଏପଟେ ଆମର ମଡର୍ଣ୍ଣ ଫିଜିକ୍ସ ଆମେ ଷ୍ଟାର୍ଟ କରିବା ବୋଲି କହିପାରିବା। ତ ଡୁଆଲ ନେଚରରେ ଆମେ ଦେଖିବା କି ଯେତେବେଳେ ମ୍ୟାଟରଟା ଗୋଟେ ୱେଭ୍ ହିସାବରେ ବି ବିହେଭ୍ କରିପାରିବ ଆଣ୍ଡ ଗୋଟେ ପାର୍ଟିକଲ ହିସାବରେ ବିହେଭ୍ କରିପାରିବ, ଡୁଆଲ ନେଚର ସେଇଟା। ଆଣ୍ଡ ଯେଉଁ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପଢ଼ିବା ସେଇଟା ପାର୍ଟିକଲ ନେଚର ଉପରେ ଡିପେଣ୍ଡ କରେ, ହେଲା। ତ ଏଇଟା ବି ବହୁତ ହି ଛୋଟ ଚାପ୍ଟର ରହିଛି ଆଣ୍ଡ ଇଜି ରହିଛି ପଢ଼ିବା ପାଇଁକା। ବହୁତ କ୍ୱିକଲି ତୁମେ ଏଇ ଚାପ୍ଟର କଭର କରିଦେଇପାରିବ। ଆଣ୍ଡ ଏଇ ଚାପ୍ଟରରେ ବି ଆମେ ଯେତିକି ବି ଭିଡ଼ିଓ ପ୍ରୋଭାଇଡ଼ କରୁଛୁ ପ୍ରିଭିୟସଲି ଚାପ୍ଟର ହିଁ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆସିଲା ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇ, ଇଏ କମ୍ପ୍ଲିଟଲି ମଡର୍ଣ୍ଣ ଫିଜିକ୍ସ ଆସିଗଲା। ତ ତୁମର ଆଟମ୍ସ ବିଷୟରେ ରହିଛି, ନ୍ୟୁକ୍ଲିଆଇ ବିଷୟରେ ରହିଛି। ଆଟମ୍ରେ ଆମେ ଆଲଫା ପାର୍ଟିକଲ ସ୍କାଟରିଂ, ଯେଉଁଟାକି ଆମେ ରଦରଫୋର୍ଡ ଆଟମିକ୍ ମଡେଲ ସହିତ କମ୍ପେୟାର କରୁଛେ। ତାପରେ ବୋର୍ସ, ଇଏ ଦୁଇଟା ରଦରଫୋର୍ଡ ଆଉ ବୋର୍ ପଢ଼ିଦେଲେ ଇଏ ଚାପ୍ଟର କମ୍ପ୍ଲିଟ୍। ତାପରେ ନ୍ୟୁକ୍ଲିଆଇ ରହିଲା, ନ୍ୟୁକ୍ଲିଆରେ ଆଲଫା ବିଟା ଗାମା ରେ, ତାର nuclear fission, fusion, radioactivity decay and half life। ଏଇଟା ତୁମ ପାଇଁକା ଏଇ ବର୍ଷ ପାଇଁକା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ତୁମର ଏଥିରୁ ଆସିବ। ଇଏ ବି ବହୁତ ଛୋଟ ଛୋଟ ଚାପ୍ଟର ରହିଛି। ତାପରେ ଆମର ଆସିଲା ସେମି କଣ୍ଡକ୍ଟର। ତୁମେ ଯେଉଁ ଫାଷ୍ଟରୁ ତୁମେ ପଢ଼ିଲ କ'ଣ ନା ସେକେଣ୍ଡ ୟୁନିଟ୍ଟା ପଢ଼ିଲ, ଯେଉଁଥିରେ କି ଆମେ ରେଜିଷ୍ଟର ମାନେ ଇଲେକ୍ଟ୍ରିକ୍ କରେଣ୍ଟ ଆଣ୍ଡ ଇଲେକ୍ଟ୍ରିସିଟି ପଢ଼ିଲେ, ସେଇ ଚାପ୍ଟରର ତୁମେ ଯେଉଁ କନସେପ୍ଟ ୟୁଜ୍ କରୁଛ ସେଇ କନସେପ୍ଟ ତୁମର ୟୁନିଟ୍ ନମ୍ବର 9 ସହିତ ଲିଙ୍କ ଅଛି। ତ ସେଇଟା ଯଦି ୟୁନିଟ୍ ନମ୍ବର 2 ଯଦି ତୁମେ ଭଲସେ ବୁଝିଛ, ତାହେଲେ ସେମି କଣ୍ଡକ୍ଟର ବୁଝିବା ପାଇଁକି ତୁମକୁ ଏତେ ଡିଫିକଲ୍ଟିଜ୍ ହେବ ନାହିଁ, ତୁମେ ଇଜିଲି ବୁଝିପାରିବ, ହେଲା। ଆଉ ଦେଖ ଏଇ ପାର୍ଟ ଗୁଡ଼ାକ ତ ବହୁତ ଇଜି, ୟା ଦେହରୁ କୋଶ୍ଚିନ୍ 100% ଆସିବ, 2 ମାର୍କସ୍ କିମ୍ବା 3 ମାର୍କସର କୋଶ୍ଚିନ୍ 100% ୟା ଦେହରୁ ଆସିବ, ଏକୁ ସ୍କିପ୍ ବି କରିବାକୁ ଚେଷ୍ଟା କରିବନି। ଲାଷ୍ଟଲି ଆମର ରହିଲା unit number 10, that is communication system. ୟା ଦେହରେ ବହୁତ ଲିମିଟେଡ୍ କୋଶ୍ଚିନ୍ ତୁମକୁ ପଢ଼ିକି ଯିବାକୁ ପଡ଼ିବ, ବେଶୀ କୋଶ୍ଚିନ୍ ପଢ଼ିବାକୁ ପଡ଼ିବ ନାହିଁ। ତ ୟୁନିଟ୍ ନମ୍ବର 10 ବି ବହୁତ ହି ଇଜି ଅଛି। ତ ତୁମର ରହିଲା ୟୁନିଟ୍ ନମ୍ବର 5 ଆଉ ୟୁନିଟ୍ ନମ୍ବର 10 ବହୁତ ଇଜି ଆସେ, ଆ ଦେହରୁ ଯେତିକି ବି କୋଶ୍ଚିନ୍ ଆସେ ସିଓର ସର୍ଟ ବହୁତ ଭଲ ଭାବରେ ତୁମେ କଭର କରିପାରିବ। ଆଣ୍ଡ ଲଙ୍ଗ ମାନେ ଏଇଟା ହେଲା ସବୁଠାରୁ ଛୋଟ ଚାପ୍ଟର। ଆଉ ସବୁଠାରୁ ବଡ଼ ଚାପ୍ଟର କଥା ମୁଁ କହିବି, ୟୁନିଟ୍ ନମ୍ବର ୟୁନିଟ୍ ୱାଇଜ୍ ମୁଁ କହୁଛି, ୟୁନିଟ୍ ନମ୍ବର 1 ଆଉ ୟୁନିଟ୍ ନମ୍ବର 6 ଆଉ ୟୁନିଟ୍ ନମ୍ବର 3, ଇଏ ତିନିଟା ଯାକ ଟିକେ ବଡ଼ ରହିଛି, କାଫି ରହିଛି ଅଧିକ, ଆଉ ସବୁଠାରୁ କମ୍ ରହିଛି ଏଇ ଦୁଇଟା ଯାକ। ଆଣ୍ଡ କଭର କରିପାରିବ ଜଣେ ଚାହିଁଲେ। ଗୋଟେ ଗୋଟେ ଜାଗାରେ ମୁଁ ଦେଖିଛି ପିଲାମାନେ ମୋତେ କୁହନ୍ତି, ଏଇ ୟୁଟ୍ୟୁବ୍ ପିଲାମାନେ କୁହନ୍ତି ତାଙ୍କର କମ୍ୟୁନିକେସନ୍ ଚାପ୍ଟର ପଢ଼ା ହୁଏନି କି ୟୁନିଟ୍ ନମ୍ବର 5 ଯେଉଁଟା ଅଛି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍ ଅଛି, ଏ ଦୁଇଟା ଯାକ ଚାପ୍ଟର ପଢ଼ା ହିଁ ହୁଏନି। କିନ୍ତୁ ଏଥିରୁ କୋଶ୍ଚିନ୍ ଆସେ, ପିଲାମାନେ ୟାକୁ ସ୍କିପ୍ କରିବାକୁ ମାନେ ଭାବିବନି, କାରଣ ବହୁତ ଇଜି ମନେ ରଖିବାକୁ ଯଦି ସବୁ ସୁବିଧା ହେଇଯିବ ତାହେଲେ ଆମେ କାହିଁକି ସେ ଚାପ୍ଟର ଗୁଡ଼ାକ ସ୍କିପ୍ କରିବା, କାହିଁକି ଛାଡ଼ିବା। ତ ଇଏ ରହିଥିଲା ତୁମର ସେକେଣ୍ଡ ଇୟରର ସିଲାବସ୍ ବିଷୟରେ। ଯଦି ସିଲାବସ୍ ପାଇବାକୁ ଚାହୁଁଛ, ଆମର ଚ୍ୟାନେଲ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ତୁମେ ଟେଲିଗ୍ରାମରେ ଯାଇକି ଡାଇରେକ୍ଟ ସର୍ଚ୍ଚ କରିବ ଫିଜିକ୍ସ 180। ତ ଆମର ଗୋଟେ ଚ୍ୟାନେଲ୍ ଅଛି ଫିଜିକ୍ସ 180, ଆଉ ଗୋଟେ ଅଛି ଫିଜିକ୍ସ 180 ଡିସ୍କସନ୍ ଗ୍ରୁପ୍। ଦୁଇଟା ଯାକ ତୁମେ ଜଏନ୍ କର, ତୁମ ପାଇଁକା ବହୁତ ହି ହେଲ୍ପଫୁଲ୍ ରହିବ। ସେଠି ସବୁ PDF ତୁମକୁ ମିଳିଯିବ। ତା ସହିତ ଆଉ ଗୋଟେ ଜିନିଷ ତୁମମାନଙ୍କୁ କହିବି, ଆମର ଆଉ ଗୋଟେ ଆପ୍ ଅଛି। ଆପ୍ର ନାଁ ହେଲା ପୁରା ପ୍ଲେ ଷ୍ଟୋରରେ ଆପଣ ଯାଇକି ସର୍ଚ୍ଚ କରିବେ Teachers Mind, Teachers Mind app search କରିବେ, ସେଇଠୁ ତୁମେ ପାଇଯିବ। ସେଇ ଆପ୍ଟିକୁ ଜଏନ୍ କରିକି ତାର କ୍ଲାସ୍ 12 ଫିଜିକ୍ସ ବ୍ୟାଚ୍କୁ ଜଏନ୍ କର, ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଠି ତୁମେ ମାନେ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ପାଇବ, MCQ ତ ମୁଁ ପ୍ରାୟ ସବୁ ହିଁ ୟୁନିଟ୍ କଭର୍ କରିସାରିଛି, 1 2 ଗୋଟେ ଯୋଡ଼େ ୟୁନିଟ୍ ଛାଡ଼ି ବାକି ସବୁ ୟୁନିଟ୍ କଭର୍ ସାରିଛି। ନ୍ୟୁମେରିକାଲ୍ସ ତା ଦେହରେ ଅଛି, ବହୁତ ହି ହେଲ୍ପଫୁଲ୍ ରହିବ। ନିଶ୍ଚିତ ଭାବରେ ଆପ୍କୁ ଜଏନ୍ କର। ଆଣ୍ଡ ଯଦି କିଛି ବି ଡାଉଟ୍ ରହିଛି, ଅଲଗା କିଛି ଭିଡ଼ିଓ ତୁମେ ଚାହୁଁଛ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। So thank you, thank you so much for watching us. Lastly ମୁଁ ଗୋଟେ କଥା କହୁଛି, ମୋର ହ୍ୱାଟ୍ସଅପ୍ ନମ୍ବର ଲେଖିନିଅ 9438314957। ଏଇ ନମ୍ବରରେ ତୁମେମାନେ ମୋ ସହିତ ହ୍ୱାଟ୍ସଆପ୍ରେ ଜଏନ୍ କରିପାରିବ। ଆଣ୍ଡ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ ଚାହୁଁଛ ତାହେଲେ ପିଲାମାନେ କମେଣ୍ଟ କର, ମୁଁ ତୁମମାନଙ୍କ ପାଇଁ ଗ୍ରୁପ୍ ଲିଙ୍କ୍ ବି ଦେଇଦେବି। So thank you, thank you so much for watching us. ନିଜ ଫ୍ରେଣ୍ଡମାନଙ୍କ ସହିତ ନିହାତି ଭାବରେ ସେୟାର କରିବ।